ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡରେ ଆମ ନେକ୍ସଟ ପରଫର୍ମାନ୍ସ ଦେଖିବାର। ଆଉ ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ସୁଶ୍ରୀ ସଙ୍ଗୀତା।
କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ। ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ। ପିଆ ଓରେ ପିଆ, ପିଆ ଓରେ ପିଆ। ଟିମଟିମ ଆଖିରେ ତୋର ଝାପ୍ସା ଦୁଷ୍ଟାମି, ଗୁମସୁମ ମନରେ ଖେଳେ ମିଠା ସୁନାମି। ଗୋଲମାଲ ଲାଗେ ସମୟ ତୋ ଛୁଆଁରେ, ଭୁଲ ଭାଲ ହୁଏ ମୋ ରାତି ତୋ ନାଁରେ। ଆସ୍ତେ ଆସ୍ତେ କୁହୁଳେ ମନରେ ନିଆଁ, ମନରେ ନିଆଁ। କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ। ପିଆ ଓରେ ପିଆ, ପିଆ ଓରେ ପିଆ।
ବହୁତ ସୁନ୍ଦର ଗୀତଟେ ମିଳିଥିଲା ଏବଂ ତମେ ଏତେ ବଢ଼ିଆ ସେ ଗାଇଲ, ଶୀତଲ ସେଠି ବସି ପାରିଲେନି, ଆସିଲେ। ଶୀତଲ, ଜଷ୍ଟ ଇନଫର୍ମେସନ୍ ପାଇଁ କହିବି, ତାଙ୍କ ବାହାଘର 15 ଦିନ ଯେଉଁଦିନ ହେଲା ସେଦିନ ସେ ଅଡ଼ିସନ୍ ପାଇଁ ଆସିଥିଲେ। ସୋ ପୁରା ନ୍ୟୁଲି ମ୍ୟାରେଡ୍, ଆଉ ଯେଉଁ ଗୀତଟି ଆଜି ଗାଇଲେ ପୁରା ସୁଟ୍ କରୁଥିଲା। ମୋତେ ଲାଗିଲା ସିଏ ପୁରା ନିଜକୁ ହିରୋଇନ୍ ଭାବିକିରି ଫିଲ୍ କରି ଗାଉଥିଲେ। ସୋ ଆରମ୍ଭ କରିବି ଶୀତଲ ତମ ପାଖରୁ।
ଆକ୍ଚୁଆଲି ମୋତେ ବି ଲାଗିଲା ଏତେ ଫିଲିଙ୍ଗସ୍ ଥିଲା ତାଙ୍କ ଗୀତରେ।
କି କଲୁ, କି କଲୁ ସାଥିଆ,
ଏଇଟା ତୁଝେ ସେଇର ଗୀତ କି କଲୁ, ଆଣ୍ଡ ମୋର ଏଇଟା ବହୁତ ଫେଭରେଟ୍ ଗୀତ, because ଏଇ ଗୀତରେ ଏତେ ଫିଲ୍ ଅଛି, ଗୋଟେ ଲାଗେ ଯେମିତି ଫ୍ୟାଣ୍ଟାସି ୱାର୍ଲଡକୁ ପଳେଇଲା ଭଳିଆ ଲାଗେ, ଡ୍ରିମି ଡ୍ରିମି ଫିଲ୍ ହୁଏ। ଆଉ ତମର ଯେଉଁ ସାଥିଆ, ତମେ ଯେମିତି କହୁଥିଲ ଓ ପିଆ, ମାନେ ବହୁତ ଫିଲ୍ ଥିଲା ଗୀତରେ।
ତୁ ମୋ ଦୁନିଆ, ତୁ ମୋ ଦୁନିଆ।
ଏବେ ଜଣାପଡ଼ିଲା ସେଇ ଫିଲ୍ଟା କ'ଣ ପାଇଁ ଥିଲା, ତା ରିଜନଟା କ'ଣ।
ନେଲୁ ତୁ
ସେ ଯେଉଁ ନୂଆ ନୂଆ ବାହା ହେଲା ବେଳକୁ ସେଇ ରୋମାଣ୍ଟିକ୍ ଫିଲ୍ରେ ଅଛ, love is in the air, ସେଇଭଳିଆ ଲାଗିଲା love is in the song.
Thank you.
ଏଇ ଜିନିଷଟା ଗୋଟେ ମାନେ ମୁଁ କହିବାକୁ ଚାହିଁବି କି ଏତେ ଜଣ ଅଛନ୍ତି ଏଠି, ମ୍ୟୁଜିକଟା ଗୋଟେ ଏମିତି ଜିନିଷ ଯେଉଁଟା ମୋତେ ଲାଗେ କି ମା ସରସ୍ୱତୀଙ୍କର ଆଶୀର୍ବାଦ। ତ ସେଇଟା ମୋତେ ଲାଗିଲା ତମ ଉପରେ ସେ ଆଶୀର୍ବାଦଟା ଅଛି, କାହିଁକିନା ସମସ୍ତେ ଏତେ ଭଲ ଗାଇପାରନ୍ତିନି, ଆଉ ସେଇ ଫିଲ୍ ଆଉ ସେଇ ପ୍ୟୁରିଟି ସାଙ୍ଗେ ଗାଇବାଟା ଗୋଟେ ବହୁତ ବଡ଼ କଥା। So all the very best.
Thank you. Namita ma'am, ଯେମିତି ଆମେ ଜାଣିଛୁ ଗତ 3 ଦଶନ୍ଧି ଧରି ଆପଣ ଘର ସଂସାର ସହିତ ସଙ୍ଗୀତକୁ ଆପଣ ସବୁବେଳେ ପାଖରେ ରଖିଛନ୍ତି। ଆଉ ମୁଁ ଜାଣିଛି ନମିତା ମ୍ୟାମ୍କୁ ଯଦି ଜଣେ ପଚାରିବ ସବୁଠୁ ହୃଦୟର ନିକଟତର କିଏ, ସେ ହେଉଛି ସଙ୍ଗୀତ। ସିଏ ଏକ୍ଜାକ୍ଟଲି ମତେ ଲାଗୁଛି କୋଉଠି ନା କୋଉଠି ଇନ୍ସପାୟାର ଅଛନ୍ତି ଆପଣଙ୍କ ପାଖରୁ କି ବାହାଘର ପରେ ବି ସଙ୍ଗୀତକୁ ବଞ୍ଚେଇ ରଖିଛନ୍ତି ଆଉ ଏଠି ପହଞ୍ଚିଛନ୍ତି। ମ୍ୟାମ୍, ପ୍ରଥମେ କୁହନ୍ତୁ କେମିତି ଲାଗୁଛି ଆପଣଙ୍କ ପାଖରୁ ଇନ୍ସପାୟାର ହେଇକି ଧୀରେ ଧୀରେ ଝିଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ନାରୀମାନେ ହୁଅନ୍ତୁ, ଆଗକୁ ଆସିଲେଣି?
ଆରେ ସେ ଜଣା ପଡୁନାହାନ୍ତି ସେ ବାହା ହେଇଛନ୍ତି ବୋଲି। ଆମେ ତ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ ନା, ସେ ବାହା ହେଇଛନ୍ତି ଆମେ ଜାଣିନୁ। ବହୁତ ଛୋଟ ଲାଗୁଛନ୍ତି କିନ୍ତୁ ବହୁତ ବଢ଼ିଆ ଗାଇଲେ।
Thank you ma'am.
କୋଉ ଜାଗାରେ ବି ସେ ଛାଡ଼ି ନାହାନ୍ତି, ଯୋଉଠି ଯାହା କରିବା କଥା କରିଛନ୍ତି। ଆଉ ଭଏସଟା ବହୁତ ବଢ଼ିଆ ଭଏସଟା।
Thank you ma'am.
Future ପୁରା ବ୍ରାଇଟ୍ ଅଛି।
ଆରେ ବା।
Thank you ma'am.
ଆଉ ଯେମିତି କହିଲେ ନା, ଶୀତଲ କହିଲେ ନା, ତାପଙ୍ଗରେ ସୁଟିଂ ହେଉଥିଲା, ସେଠି ଖାଲି ନିଆଁ ବର୍ଷୁଥିଲା, କିନ୍ତୁ ଆମେ ଏମିତି ଗାଇଥିଲୁ ଯେମିତିକି ତା ଭିତରୁ ଆଇସ୍ ବର୍ଷିବ।
କି କଲୁ କି କଲୁ ସାଥିଆ।
ସେ ଗୀତଟା ମୋର ଏତେ ଫେଭରେଟ୍ ଗୀତ, ମାନେ ଛାତିକି ମାନେ ଟଚ୍ କରେ ସେଇ ଯେଉଁ ଗୀତଟା। ମୋତେ ସବୁଠୁ ଭଲ ଲାଗିଲା ତାଙ୍କର ସେ ଯେଉଁ ଷ୍ଟାର୍ଟିଂ କଲେ ଗୋଟେ ହାସ୍କି ଭଏସ୍ରେ କି କଲୁ, ସେ କି କଲୁ କରିବା ପାଇଁ ମୋତେ ବି ଟିକେ ଟାଇମ୍ ଲାଗିଥିଲା, କାହିଁକିନା କିରେ ହାସ୍କି ନୋଟ୍ଟା ଗୋଟେ ଦରକାର ଥିଲା। ତାକୁ ଟିକେ ମୋତେ ଉଠେଇକି ସେ କି କରିଥିଲି ହାସ୍କି, ଯେଉଁଟାକି ସେ କଲେ, ମୋତେ ବହୁତ ଭଲ ଲାଗିଲା ସେଇଟା।
Thank you ma'am.
ବୈଦ୍ୟ ଭାଇ କ'ଣ କହିବେ?
ବଢ଼ିଆ ଗୀତଟେ, ବଢ଼ିଆ ଗାଇଲ, ମନ ଖୁସି ହେଇଗଲା। ଯେତେବେଳେ ଜଣେ ଗୀତ ଭଲ ବା ଖରାପ ଗାଉଛି, ଓପନିଂରୁ ଜଣା ପଡ଼ିଯାଇଥାଏ ଯେ କ'ଣ ଗାଇପାରିବ। ତେଣୁ ତୁମର ମୁଖୁଡ଼ା ବଢ଼ିଆ, ଅନ୍ତରା ତ ନିହାତି ଆହୁରି ବଢ଼ିଆ ଥିଲା।
ଟିମଟିମା ଆଖିରେ ତୋର ଝାପ୍ସା ଦୁଷ୍ଟାମି।
ସଙ୍ଗୀତା,
ଆଜ୍ଞା ସାର୍।
ମୋତେ ଫୁର୍ସତ କାହିଁ ଦେଖିବାକୁ ଖୋଲା ଆକାଶ ଆଉ ନୀଳ ସାଗର, ମୋତେ ଫୁର୍ସତ କାହିଁ ଦେଖିବାକୁ ଖୋଲା ଆକାଶ ଆଉ ନୀଳ ସାଗର। ତମ ଗୀତରୁ ତ ମୋ ନଜର ହଟୁନି, ତମ ଗୀତରୁ ତ ମୋ ନଜର ହଟୁନି, ଏଣିକି ମନ କହୁଛି ତମକୁ ଶୁଣିବାକୁ ବାର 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 ବାର।
Thank you sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Pragya.
ଭାରି ମିଠା, ଏତେ ମିଠା ମିଠା ମିଠା, ଯେମିତି ସତରେ ଆଜି କିଏ ତମ ଗଳାରେ ଟିକେ ମହୁ ଛିଞ୍ଚି ଦେଇଛି କି, ଏତେ ମିଠା ଲାଗିଲା ମୋତେ। ଗୋଟେ ପଏଣ୍ଟରେ ମୁଁ ଏତେ ବିଭୋର ହେଇଗଲି ଯେ ମୁଁ କହିଲି ନାଇଁ, ମୁଁ ହେଡ଼ଫୋନ୍ ଲଗେଇକି ଶୁଣିବି, ଏତେ ସୁନ୍ଦର ଗୀତ ସେ ଗାଉଛନ୍ତି, ତାର ମଜାଟା ମୁଁ ହେଡ଼ଫୋନ୍ରେ ନେବି। ଏତେ ବଢ଼ିଆ ଲାଗିଲା। ମୁଖଡ଼ା ଯେତିକି ସୁନ୍ଦର ଗାଇଲ ତମେ, ଅନ୍ତରା ସେତିକି ସୁନ୍ଦର ଗାଇଲ, ଫିଲ୍ ସେତିକି ବଢ଼ିଆ ଥିଲା, ୱାର୍ଡ଼ସ୍ ସେତିକି ମୋତେ ମୁଁ ବୁଝିପାରୁଥିଲି ତମେ କ'ଣ କହୁଥିଲ, ଆଉ ଭାବ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର। ମାନେ ତମକୁ ଏତେ ସୁନ୍ଦର କଣ୍ଠଟିଏ ବି ଭଗବାନ ଦେଇଛନ୍ତି କି ମାନେ ଗୋଟେ ସରୁ ଛୁଞ୍ଚି ନା, ମୁଁ କୁହେ ସେ କେତେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ସ ବନଉଛନ୍ତି ଗୋଟେ ସରୁ ଛୁଞ୍ଚି ଆଉ ସୂତାରେ।
Thank you.
ତେଣୁ ଏତେ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା।
Thank you ma'am.
ବର୍ଣ୍ଣନା କରିପାରିବିନି। ମ୍ୟାମ୍ ତ ନିଜେ କହିଲେ, ଆଉ ତାଠାରୁ ବଡ଼ କମ୍ପ୍ଲିମେଣ୍ଟ ଆଉ କ'ଣ। ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you ma'am, thank you so much.
Arpita.
ବଢ଼ିଆ ଦେଖାଯାଉଛ, ବହୁତ ବଢ଼ିଆ ଗାଇଲ। ମୋତେ ଆଉ ଟିକେ ଆକ୍ଚୁଆଲି ଶୁଣିବାର ଥିଲା। ମୁଁ ତ ଆରମ୍ଭରୁ ହିଁ ହେଡ଼ଫୋନ୍ ପିନ୍ଧି ଦେଇଥିଲି, ତାପରେ ସେ ଗାଇଲା ପରେ ବି ମୁଁ ଖୋଲି ନଥିଲି, ମାନେ ମୁଁ ଭାବିଲି ବୋଧେ ଆଉ ଗୋଟେ ଅନ୍ତରା ଆସିବ। ବହୁତ ବଢ଼ିଆ ଲାଗିଲା।
Thank you ma'am.
ଏତେ ତାରିଫ ଶୁଣିଲ, ଆଉ ତମ ଏ ସେମିତି ଏବେ ଯେମିତି ଚୁପଚାପ ହେଇକି ହସିକି ଛୋଟିଆ ସ୍ମାଇଲ୍ଟେ ଦେଇକି ଯେମିତି ହମ୍ବଲ୍ ହେଇକି ଡାଉନ୍ ଟୁ ଅର୍ଥ ହେଇକି ଠିଆ ହେଇଛ ନା, ସବୁବେଳେ ସେମିତି ରୁହ।
Thank you.
ଆଉ ବହୁତ ଆଗକୁ ଯାଅ, ବହୁତ ସାରା ପ୍ରାକ୍ଟିସ୍ କର, ଆମକୁ ଏମିତି ବହୁତ ଖୁସି ଦଉଥାଅ।
Thank you.
Thank you.
Thank you ma'am.
ତମକୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସୁନ୍ଦର ଗୀତ ଶୁଣେଇଲ।
Thank you.
ଆଉ ସ୍କୋର କଥା ରହିଲା, ସେଟା ତ ଆମେ ଜାଣିବା ସଭା ଶେଷରେ, ରାଇଟ୍?
Thank you.
ଏବେ ପାଇଁ ଟିକେ ରିଲାକ୍ସ ହେଇଯାଅ।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପାଦାନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।